ପୁରୀ Nabakalebara road ସଂଲଗ୍ନ ମଧୁବନ ଦ୍ୱିତୀୟ ଗଳି ସ୍ଥିତ ବିନାୟକବିଦ୍ୟାମନ୍ଦିର ପରିସରରେପବିତ୍ର ଗୁରୁଦିବସ ସୁନ୍ଦର ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଜଗତର ନାଥ Jagannath, ବିଘ୍ନ ବିନାଶକ Vinayak ଓ Sarvepalli ରାଧାକୃଷ୍ଣନଙ୍କ ପାଦପଦ୍ମରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ବିଦ୍ୟାଳୟର କୁନି କୁନି ଶିଶୁମାନେ ଗୁରୁବନ୍ଦନା ଗାନ କରିଥିଲେ। ଚନ୍ଦନ, ସିନ୍ଦୁର, ପୁଷ୍ପ, ଧୂପ, ଦୀପ ପ୍ରଦାନ ପୂର୍ବକ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଗୁରୁପୂଜନ କାର୍ଯ୍ୟ ଆରମ୍ଭ କରିଥିଲେ। ତତ୍ପରେ ଶିଶୁମାନେ ଗୁରୁମାନଙ୍କୁ ଉପଢୌକନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓସେପାର ଯୁଗ୍ମ ନିର୍ଦ୍ଦେଶିକା Shrimati ମମତା Mishra ଯୋଗ ଦେଇଥିବା ବେଳେ ବିଦ୍ୟାମନ୍ଦିର ତରଫରୁ ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ Shrimati Annapurna ଦେବୀ ମହୋଦୟାଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ ପୂର୍ବକ ଗୁରୁଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନୋରଞ୍ଜନ Tripathi ଗୁରୁଦିବସ କାର୍ଯ୍ୟ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥିବୃନ୍ଦ ଗୁରୁଦିବସର ମହତ୍ତ୍ୱ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଗୁରୁ ବିନା ଶିଷ୍ୟର ସ୍ଥିତି ଅସମ୍ଭବ ଏବଂ ଗୁରୁଙ୍କ ଆଶୀର୍ବାଦ ଦ୍ୱାରା ଶିଷ୍ୟର କିପରି ଉନ୍ନତି ହୋଇଥାଏ, ସେ ବିଷୟରେ ମଞ୍ଚାସୀନ ଅତିଥିବୃନ୍ଦ ଆଲୋକପାତ କରିଥିଲେ। ଏହି ଅବସରରେ ବିଦ୍ୟାର୍ଥୀମାନେ ଗୁରୁଦିବସ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ମାନିନୀ Mishra ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ମନୋରମା Baral ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଶିଶୁମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ମାନିନୀ Mishra, ମନୋରମା Baral, Sandhyarani Tripathi, Debayani Jena, Anima Mishra, Sasmita Pradhan, Debasmita Biswal, ଅଲିଭା Prusty, Gitarani Mohapatra, ଅଲିଭା Majhi ଓ ଅଞ୍ଜଳି ପ୍ରଧାନଙ୍କ ସମେତ ବହୁ ସଂଖ୍ୟାରେ ଅଭିଭାବକ ଓ ଅଭିଭାବିକାମାନଙ୍କ ଅଂଶଗ୍ରହଣ କାର୍ଯ୍ୟକ୍ରମକୁ ସଫଳ କରିଥିଲା।
ଆଜି ଗୁରୁ ଦିବସରେ Shri Vinayak ବିଦ୍ୟା ମନ୍ଦିରରେ ଗୁରୁ ପୂଜନ ହେଇଛି, କଣ କହିବେ?
ଜୟ Jagannath. ଆଜି ହେଉଛି ପବିତ୍ର ଗୁରୁଦିବସ, Doctor Sarvepalli ରାଧାକୃଷ୍ଣନଙ୍କର ଜନ୍ମଦିନ। ତେଣୁ ଆଜି ପବିତ୍ର ଗୁରୁଦିବସ ସବୁଆଡ଼େ ପାଳନ କରାଯାଉଛି। ସର୍ବୋପରି ଆମ ବିଦ୍ୟାଳୟରେ ମଧ୍ୟ ଏହି ଗୁରୁଦିବସ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ଆମେ ପିଲାମାନେ ଆମର ସକାଳୁ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଚନ୍ଦନ, ଫୁଲ, ପୁଷ୍ପ ଦେଇ ତାଙ୍କୁ ଗୁରୁ ପୂଜନ କରିଛନ୍ତି। ଆମର ଓସେପାର ଯୁଗ୍ମ ନିର୍ଦ୍ଦେଶିକା Shrimati ମମତା Mishra ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ ଆମର ପ୍ରତ୍ୟେକ ବର୍ଷ ପରି ଆମେ ଜଣେ ଆମର ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବା ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରୁଛୁ। ତେଣୁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର Annapurna ଦେବୀ, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ। ସେ ମହୋଦୟା ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଆମେ ମଧ୍ୟ ପିଲାମାନେ ଏବଂ ବିଦ୍ୟାଳୟ ତରଫରୁ ତାଙ୍କୁ ଆମେ ମଧ୍ୟ ଗୁରୁଶ୍ରୀ ସମ୍ମାନରେ ସମ୍ମାନିତ କରୁଛୁ। ଏବଂ ପିଲାମାନେ ହେଉଛନ୍ତି ବାସ୍ତବରେ ବା ଏଇ କୋମଳମତି ପିଲାମାନଙ୍କୁ ମଣିଷ କରିବା ପାଇଁ ଗୁରୁମାନଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଗୁରୁମାନେ ବିନା ଶିଷ୍ୟର ସ୍ଥିତି ଅସମ୍ଭବ। ତେଣୁ କାକୁ ଆମର ତୁଳସୀ Das ଲେଖିଛନ୍ତି, "ଗୁରୁ Gobinda ଦୋ ଖଡ଼େ କାକୁ ଲାଗୋ ପାଏ, ବଲିହାରୀ ଗୁରୁ ଅପନି Gobinda ଦିଏ ବତାଏ।" ତେଣୁ ଭଗବାନଙ୍କ ନିକଟକୁ ଯିବା ପାଇଁ।
ପୁରୀରୁ LAXMAN PANDAଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.